ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ସସ୍ମିତା ନାଏକ, ବ୍ରଜନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହେଇଛି। ମୋର ଚିହ୍ନ ଲଙ୍ଗଳ ଚିହ୍ନ। ମୁଁ ବେକାରୀ ସମସ୍ୟା ଦୂର କରିବାକୁ ମୁଁ ବ୍ରଜନାଥବାସୀ ସମସ୍ତଙ୍କୁ ନିବେଦନ କରୁଛି କି ମୋର ଲଙ୍ଗଳ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମେଡିକାଲ କଲେଜ ଶୀଘ୍ର ଚାଲିବା ପାଇଁ ପ୍ରାଣପଣେ ଚେଷ୍ଟା କରିବି।
ଜୟ ଜଗନ୍ନାଥ। କଳିଙ୍ଗ ଫୋକସ୍ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଆମେ ବି ଅଛୁ ସସ୍ମିତା ନାୟକଙ୍କୁ ଯିଏ ଭଲ ପାଉଛି। ଗାଁ ଗହଳିରେ ସବୁଠି ଚର୍ଚ୍ଚା ଅଛି ଗୋଟିଏ କଥା, ଲଙ୍ଗଳ ଚିହ୍ନରେ ଭୋଟ ଦେଇ ଆମେ ନିଶ୍ଚିତ ଭାବରେ ଏଥର ଜୟଯୁକ୍ତ କରେଇବୁ, ଜିତେଇବୁ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ସେ କଣ କହୁଛନ୍ତି ସିଧା। ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାଁ କୃପା ନାୟକ। ବ୍ରଜନାଥପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମର ସରପଞ୍ଚ ପ୍ରାର୍ଥୀ ଭାବରେ ଶ୍ରୀମତୀ ସସ୍ମିତା ନାୟକ ଛିଡ଼ା ହେଇଛନ୍ତି ଲଙ୍ଗଳ ଚିହ୍ନରେ। ତାଙ୍କର ଚିହ୍ନ ହେଉଛି ଲଙ୍ଗଳ ଚିହ୍ନ। ତେଣୁ ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ସେ କିପରି ଦାରିଦ୍ର୍ୟ ଦୂରୀକରଣ କରିବେ, ଆମର ବେକାରୀ ସମସ୍ୟାକୁ ଦୂରୀକରଣ କରିବେ ଏବଂ ମେଡିକାଲ କଲେଜକୁ ସ୍ଥାପନା କରିପାରିବେ। ତେଣୁ ତାଙ୍କୁ ଆମେ ବିପୁଳ ମାତ୍ରାରେ ଲଙ୍ଗଳ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ଆମର ହେଉଛି ମୁଖ୍ୟ କର୍ତ୍ତବ୍ୟ।